ହାତରେ ମୋବାଇଲ ଧରି ଫଟୋ ଉଠାଉଥିବା ଏହି ସ୍ତ୍ରୀକୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ଜ୍ୟୋତି, ଯିଏକି ଜଣେ ପୋଲିସ କନେଷ୍ଟବଲକୁ ବିବାହ କରିଥିଲା। ହସ ଖୁସିରେ ପୋଲିସ ସ୍ୱାମୀ ସହିତ ଘର ସଂସାର କରିଥିଲା। କିନ୍ତୁ ସ୍ୱାମୀ ଥାନାକୁ ଡ୍ୟୁଟି ଗଲା ପରେ ପଡ଼ିଶା ଘର ଏହି ଉଦୟ ନାମକ ପୁଅକୁ କୁଆଡ଼େ ପ୍ରେମ କରୁଥିଲା। ଆଉ ଇଏ ହେଉଛି ସେହି ପ୍ରେମିକ ଉଦୟ, ଯିଏକି ଜ୍ୟୋତି ଜଣେ ପୋଲିସ ଅଫିସରର ସ୍ତ୍ରୀ ଜାଣି ମଧ୍ୟ ତା ସହିତ ପ୍ରେମ ସମ୍ପର୍କ ରଖିଥିଲା। ଆଉ ଜ୍ୟୋତି ଯେତେବେଳେ ଫୋନ୍ କରି ଘରକୁ ଡାକୁଥିଲା, ଏହି ଉଦୟ ପଡ଼ିଶା ଘର ଛାତ ଡେଇଁ ସିଧା ଜ୍ୟୋତି ଘରକୁ ଚାଲି ଯାଉଥିଲା। ଆଉ ପୋଲିସ ସ୍ତ୍ରୀ ଜ୍ୟୋତି ସହିତ ଉଦୟ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଦର୍ଶକ ବନ୍ଧୁ, ଉଦୟ ଆଉ ଜ୍ୟୋତି ଦୁଇ ଜଣ ପଡ଼ିଶା ଘର ଦିଅର ଭାଉଜ ଥିଲେ। ଦୁହିଁଙ୍କ ଭିତରେ ଦିଅର ଭାଉଜର ସମ୍ପର୍କ ଥିଲା, କିନ୍ତୁ ଧୀରେ ଧୀରେ ତାହା କେମିତି ପ୍ରେମର ସମ୍ପର୍କରେ ବଦଳି ଯାଇଥିଲା। ଜ୍ୟୋତିର ସ୍ୱାମୀ ସହିତ ଉଦୟର ଭାଇ ଭାଇର ସମ୍ପର୍କ ଥିଲା, କିନ୍ତୁ ପୋଲିସ ସ୍ୱାମୀ ଯେତେବେଳେ ଥାନାକୁ ଡ୍ୟୁଟିକୁ ଚାଲି ଯାଉଥିଲା, ସେତିକିବେଳେ ଉଦୟ ଜ୍ୟୋତିର ସ୍ୱାମୀ ବନିଯାଉଥିଲା। ଦର୍ଶକ ବନ୍ଧୁ, ଏମିତି ସବୁଦିନ ଚାଲୁଥିଲା, କାହାର ମଧ୍ୟ ସନ୍ଦେହ ହେଉନଥିଲା, କାରଣ ଉଦୟ ଏମିତିରେ ବି ସବୁଦିନ ଜ୍ୟୋତି ଘରକୁ ଯାଉଥିଲା। ଏମିତିରେ ଜ୍ୟୋତିକୁ ଭାଉଜ ଆଉ ଜ୍ୟୋତିର ସ୍ୱାମୀକୁ ଭାଇ ବୋଲି ଡାକୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଉଦୟ ଏମିତି ଖେଳ କରୁଥିଲା, ତାହା କାହାକୁ ମଧ୍ୟ ସନ୍ଦେହ ହେଉନଥିଲା। ଠିକ୍ ସେମିତି ଆଜି ମଧ୍ୟ ସେଇ ସମାନ ପରିସ୍ଥିତି ହେଇଥିଲା। ଯେତେବେଳେ ସକାଳୁ ସକାଳୁ ସ୍ୱାମୀ ନିଜ ଡ୍ୟୁଟିକୁ ଚାଲି ଯାଇଥିଲେ, ନିଜ ଥାନାକୁ ଚାଲି ଯାଇଥିଲେ, ସେତିକିବେଳେ ଜ୍ୟୋତି ପୁଣି ଫାଙ୍କା ହୋଇଯାଇଥିଲା। ପୁଣି ଥରେ ସବୁଦିନ ଭଳି ପଡ଼ିଶା ଘର ପ୍ରେମିକ ଉଦୟକୁ ଫୋନ୍ କରି ଘରକୁ ଡକାଇଥିଲା। କିନ୍ତୁ ଏବେ ଜ୍ୟୋତିର ପୁଅ ଘର ଭିତରେ ଶୋଇଥିବା ବେଳେ ଜ୍ୟୋତି ତାର ପ୍ରେମିକ ଉଦୟକୁ ଛାତ ଉପରକୁ ଡାକିଥିଲା। ଛାତ ଉପରେ ଉଦୟ ଆଉ ଜ୍ୟୋତି ମିଶି ଏକାଠି କଥା ହେବା ଆରମ୍ଭ କରିଥିଲେ। ପରେ ପରେ ସେହି ଛାତ ଉପରେ ହିଁ ଦୁଇ ଜଣ ପ୍ରେମ କରିବା ଆରମ୍ଭ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତିକିବେଳେ ହଠାତ୍ ଜ୍ୟୋତିର ପୁଅର ନିଦ ଭାଙ୍ଗି ଯାଇଥିଲା। ଆଉ ସେତେବେଳେ ଯାଇ ଛାତ ଉପରକୁ ମା ମା ବୋଲି ଡାକି ପହଞ୍ଚି ଯାଇଥିଲା। ଦେଖିଲା ବେଳକୁ ମା ଏବଂ ପଡ଼ିଶା ଘର ସେଇ ଅଙ୍କଲଙ୍କ ସବୁ ପ୍ରେମ କାହାଣୀ ପୁଅ ନିଜ ଆଖିରେ ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ଏଇଠି ମା ଜ୍ୟୋତିର ସବୁକିଛି ଖେଳ ଯେମିତି ଜଣାପଡ଼ିଯାଇଥିଲା, ପୁଅ ସବୁକିଛି ଜାଣିପାରିଥିଲା। ସେତିକିବେଳେ ମା ନିଜକୁ ବଞ୍ଚାଇବାକୁ ଯାଇ ଏମିତି କାଣ୍ଡ ଘଟାଇଥିଲା, ତାହା ପୁରା ଗାଁରେ ଯେମିତି ଚହଳ ପଡ଼ିଯାଇଥିଲା। ହଁ ଆଜ୍ଞା, ନିଜକୁ ବଞ୍ଚାଇବାକୁ ଯାଇ ଶେଷରେ ଏହି ମା ଜ୍ୟୋତି ଆଉ ତାର ପ୍ରେମିକ ଉଦୟ ଦୁଇ ଜଣ ମିଶିଥିଲେ, ପୁଅକୁ ସେଇଠି ମାରି ଦେଇଥିଲେ। ଗାଁ ସାରା ଲୋକ ଆସି ଜ୍ୟୋତିର ଘର ଆଗରେ ଜମା ହୋଇଯାଇଥିଲେ। ଏମିତିକି ପୋଲିସ ସ୍ୱାମୀର କାନରେ ମଧ୍ୟ ଖବର ପହଞ୍ଚି ଯାଇଥିଲା। ସ୍ୱାମୀ ମଧ୍ୟ ଦୌଡ଼ି ଘରକୁ ଆସିଥିଲା। ସଙ୍ଗେ ସଙ୍ଗେ ପୁଅକୁ ନେଇ ହସ୍ପିଟାଲ ଯାଇଥିଲା, କିନ୍ତୁ ହସ୍ପିଟାଲ ଡାକ୍ତର ପୁଅକୁ ମୃତ୍ୟୁ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ସେଇଠି ନିଜେ ପୋଲିସ ସ୍ୱାମୀ ସ୍ତ୍ରୀ ଜ୍ୟୋତି ଆଉ ତାର ପ୍ରେମିକ ଉଦୟକୁ ଟାଣି ଟାଣି ଥାନାକୁ ନେଇଥିଲା ଏବଂ ଦୁଇ ଜଣଙ୍କ ନାଁରେ କେସ୍ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ କେମିତି ସାମାନ୍ୟ ପ୍ରେମ ପାଇଁ ଆଉ ସାମାନ୍ୟ ପ୍ରେମିକଟେ ପାଇଁ ନିଜେ ମା ମଧ୍ୟ ପୁଅର ଶତ୍ରୁ ବନିଯାଉଛି ଆଉ ନିଜେ ଜନ୍ମ କରିଥିବା ପୁଅର ଜୀବନ ନେଇଯାଉଛି। ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଖେଳି ଯାଇଥିଲା। Bureau report, A1 Odia.